ଖବର, କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। କାଳିଆ, ପିଏମ୍ କିଷାନ, ରୟତ ବନ୍ଧୁ, ମୁଖ୍ୟମନ୍ତ୍ରୀ କୃଷି ଯୋଜନା ପରି କିଛି ଯୋଜନାକୁ ନେଇ ନୋଟିସ୍ ହୋଇଛି। ପିଟିସନକୁ ଗ୍ରହଣ କରି କେନ୍ଦ୍ର ସରକାର ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, ଝାଡ଼ଖଣ୍ଡ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ସରକାରଙ୍କ ସହ ସିଇସିଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ତେଲେଙ୍ଗାନାର ପେଣ୍ଟାପାଲି ପୁଲାରାଓଙ୍କ ଆବେଦନ ଉପରେ ଏପରି ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏସବୁ ଯୋଜନାଗୁଡ଼ିକୁ ବେଆଇନ ଘୋଷଣା କରିବାକୁ ନିଜ ପିଟିସନରେ ଆବେଦନ କରିଛନ୍ତି ପୁଲାରାଓ। ନିର୍ବାଚନ ସମୟରେ ହୋଇଥିବା ଏସବୁ ଯୋଜନା ଅବାଧ ସ୍ୱଚ୍ଛ ନିର୍ବାଚନକୁ ପ୍ରଭାବିତ କରିବା ସହ ଭୋଟରଙ୍କୁ ପ୍ରଭାବିତ କରୁଛି ବୋଲି ପୁଲାରାଓ ନିଜ ପିଟିସନରେ ଉଲ୍ଲେଖ କରିଛନ୍ତି। ନିର୍ବାଚନର ଅତି କମରେ 6 ମାସ ପୂର୍ବରୁ ଯୋଜନା ଘୋଷଣା ହେଉ ବୋଲି ଆବେଦନ କରାଯାଇଛି।
ଗୋଟେ ପ୍ରକାର ଲାଞ୍ଚ ଇଏ ହେଉଛି ଚାଷୀକୁ ପ୍ରଭାବିତ କରି ଭୋଟ ନେବାର ମାଧ୍ୟମ ଏବଂ ସେଥିରେ ଅନେକ ପରିମାଣରେ ସେମାନେ ସଫଳ ମଧ୍ୟ ହୋଇଛନ୍ତି। ସୁପ୍ରିମକୋର୍ଟ ସେଇଥିପାଇଁ ଯଥାର୍ଥରେ ନୋଟିସ୍ ଦେଇଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ। ଇଲେକ୍ସନ କମିଶନ ତ ବନ୍ଦ କରିଦେଇଥିଲେ, କାଳିଆ ଯୋଜନା କାର୍ଯ୍ୟକାରୀ ହୋଇପାରିବ ନାହିଁ। କିନ୍ତୁ ଇଲେକ୍ସନ କମିଶନ ଯେହେତୁ କିଛିଟା କେନ୍ଦ୍ର ସରକାର ପ୍ରତି ତାଙ୍କର ଦରଦ ଥିଲା, ସେ କେନ୍ଦ୍ର ସରକାରର କାର୍ଯ୍ୟକ୍ରମକୁ ବାଧା ଦେଇନଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ୟାକୁ ବିଚାର କରିବେ।
ଯାହା କିଛି ସେ ଘୋଷଣା କରିଥିଲେ, ଯଥା ବିଜୁ ବାହିନୀ, ଆପଣଙ୍କର କାଳିଆ ଯୋଜନା, ଇଏ ସବୁ ନିର୍ବାଚନ ଅଭିପ୍ରେତ ଏବଂ ସାଧାରଣ ଲୋକଙ୍କୁ ଏଇଭଳି ଏକ ଭୁଆଁ ବୁଲେଇ କିମିଆ ସୃଷ୍ଟି କରି ଗୋଟେ ପ୍ରହେଳିକା ତିଆରି କରିବା ହେଉଛି ବିଜୁ ଜନତା ଦଳ ସରକାରର ପ୍ରାଥମିକତା। ତେଣୁ ସେମାନେ ସେ କଥାକୁ ଡେଭିଏସନ୍ କରିଛନ୍ତି ବୋଲି ଆଜି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଏଭଳି ଷ୍ଟ୍ରିକ୍ଚର ଦେଇଛି।
ମାନ୍ୟବର ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ତର୍ଜମା କଲା ପରେ ଆପଣଙ୍କୁ ମତାମତ ଦିଆଯିବ।